ମହାନ ଜନନାୟକ ତଥା ସ୍ୱାଧୀନତା ସଂଗ୍ରାମର ପୁରୋଧା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପବିତ୍ର ଜନ୍ମତିଥି ଅବସରରେ ନାଉଗାଁ ବ୍ଲକର ଅଗ୍ରଣୀ ସଂଗଠନ ନାଉଗାଁର ସାଂସ୍କୃତିକ ପରିଷଦ ତରଫରୁ ଏକ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସାଂସ୍କୃତିକ ପରିଷଦର ମୁଖ୍ୟ ଉପଦେଷ୍ଟା ଜ୍ୟୋତିଷ ଚନ୍ଦ୍ର ଦାସ, ଉପଦେଷ୍ଟା ପ୍ରତାପ କୁମାର ମିଶ୍ର, ସଭାପତି ନିରଞ୍ଜନ ମହାନ୍ତି, ସମ୍ପାଦକ ଅଧ୍ୟାପକ ସରୋଜ କୁମାର ନାୟକ, ନାଉଗାଁ ବ୍ଲକର ଅଧ୍ୟକ୍ଷ ଜଗନ୍ନାଥ ଦାସ, ବାର୍ଷିକ ପତ୍ରିକା ସହ ସମ୍ପାଦକ ସୁକାନ୍ତ କୁମାର ଲେଙ୍କା, ତ୍ରିଲୋଚନ ପାଢ଼ୀ, ପ୍ରସଞ୍ଜିତ ସାହୁ, ଡକ୍ଟର ଅରୁଣ ରାଉତ, ଅବସରପ୍ରାପ୍ତ ଶିକ୍ଷକ ଭ୍ରମର ବେହୁରା, ବିଜୟ ବାରିକ ପ୍ରମୁଖ ଯୋଗଦେଇ ନାଉଗାଁ ବଜାରରେ ଥିବା ଉତ୍କଳମଣି ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ସଂଗଠନର କର୍ମକର୍ତ୍ତାମାନେ ବ୍ଲକ ଛକରେ ଥିବା ଆଶ୍ରା ଜରାଶ୍ରମରେ ପହଞ୍ଚି ଫଳ ବଣ୍ଟନ କରିଥିଲେ। ସେହିପରି ଭାବେ ପରିଷଦର କର୍ମକର୍ତ୍ତାମାନଙ୍କ ଦ୍ୱାରା ନାଉଗାଁ ହାଟସ୍ଥିତ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଚାରାରୋପଣର କାର୍ଯ୍ୟକ୍ରମ କରାଯାଇଥିଲା। ନାଉଗାଁରୁ ପ୍ରଶାନ୍ତ ପରିଡ଼ାଙ୍କ report, Odia TV live news.